ସରକାରଙ୍କ 5ଟି ଯୋଜନା କେତେ ସଫଳ, କେତେ ବିଫଳ? ଗୋତମରା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଫାଟକରୁ ଖସିଲା ଗ୍ରାନାଇଟ ପଥର, ଅଳ୍ପକେ ବର୍ତିଲେ ବିଡ଼ିଓ ଛାତ୍ରଛାତ୍ରୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଫାଟକରୁ ଖସିଲା ଗ୍ରାନାଇଟ ପଥର, ଅଳ୍ପକେ ବର୍ତିଲେ ଛାତ୍ରଛାତ୍ରୀ ଓ ବିଡ଼ିଓ। ତିଆରି ହେବାର ମାତ୍ର କେଇମାସ ନ ପୂରୁଣୁ ଗୋତମରା ଗ୍ରାମର ନୋଡାଲ ଉଚ୍ଚ ସରକାରୀ ବିଦ୍ୟାଳୟ ମୁଖ୍ୟ ଗେଟ୍ର ପିଲରରୁ ଛାଡ଼ି ପଡୁଛି ଗ୍ରାନାଇଟ ପଥର। ସରକାରୀ ବିଦ୍ୟାଳୟ ପ୍ରତି ଯେପରି ପିଲାମାନେ ଆକୃଷ୍ଟ ହେବେ, ସେଥିପାଇଁ ବିଦ୍ୟାଳୟରେ ଅତ୍ୟାଧୁନିକ ଶିକ୍ଷା ଉପକରଣ, ଡିଜିଟାଲ ମାଧ୍ୟମରେ ପାଠପଢ଼ା ଏବଂ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ ପରିଣତ କରାଯାଉଛି। ରାଜ୍ୟ ରାଜକୋଷରୁ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ଯୋଜନା ଦ୍ୱାରା ବିଦ୍ୟାଳୟରେ ହେଉଥିବା କାର୍ଯ୍ୟ କେତେ ମଜବୁତ ଓ ସ୍ଥାୟୀ, ତାହା ନେଇ ଉଠିଛି ପ୍ରଶ୍ନ ଓ କାର୍ଯ୍ୟ ଅତି ନିମ୍ନମାନର ହୋଇଛି ବୋଲି ମିଳିଛି ପ୍ରମାଣ। ଏହିପରି ଏକ ବିଦ୍ୟାଳୟରେ 5ଟି ଯୋଜନା ମାଧ୍ୟମରେ ହୋଇଥିବା କାର୍ଯ୍ୟ ଅତି ନିମ୍ନମାନର ବୋଲି ଘଟଣା ସାମ୍ନାକୁ ଆସିଛି। ବଅଁରପାଳ ବ୍ଲକ ଗୋତମରା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଯାହାକି ବର୍ତ୍ତମାନର ବିଧାନସଭା ଉପବାଚସ୍ପତି ତଥା ବିଧାୟକ ରଜନୀକାନ୍ତ ସିଂହଙ୍କର ଗାଁ ସ୍କୁଲ। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଉପସ୍ଥିତ ଥିବା ଗ୍ରାମବାସୀମାନେ କହିବା ଅନୁଯାୟୀ, ଗତ ଶନିବାର ଦିନ ବିଦ୍ୟାଳୟ ଫାଟକ ଗେଟ୍ରେ ଲାଗିଥିବା ଗ୍ରାନାଇଟ ପଥର ଉପରୁ ତଳକୁ ଖସି ପଡ଼ିଥିଲା। ସେହି ସମୟରେ ଛାତ୍ରଛାତ୍ରୀମାନେ ନଥିବା ବେଳେ ବଅଁରପାଳ ବ୍ଲକ ବିଡ଼ିଓ ଏଲିଜା ମିଶ୍ର ବିଦ୍ୟାଳୟକୁ ଯାଇକି ଆସିବା ସମୟରେ ଗ୍ରାନାଇଟ ପଥର ଖସି ପଡ଼ିଥିଲା। ଏଥିରେ କେହି ଆହତ ହୋଇନଥିବା ବେଳେ ଭବିଷ୍ୟତରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଆହୁରି ଫାଟକରୁ ଗ୍ରାନାଇଟ ପଥର ପଡ଼ି ଛାତ୍ରଛାତ୍ରୀମାନେ ଆହତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଦ୍ୟାଳୟରେ 5ଟି ଯୋଜନା ଦ୍ୱାରା 1 କୋଟି ଟଙ୍କା ବ୍ୟୟ ଅଟକଳରେ ସୌନ୍ଦର୍ଯ୍ୟକରଣ ନିର୍ମାଣ କାର୍ଯ୍ୟ ହୋଇଥିଲା। ନିର୍ମାଣ କାର୍ଯ୍ୟକୁ ଏକ ବର୍ଷ ବିତିନଥିବା ବେଳେ ଫାଟକରୁ ଖସିଲା ଗ୍ରାନାଇଟ ପଥର। ଫାଟକ ନିର୍ମାଣ କାର୍ଯ୍ୟରୁ ଜଣାପଡ଼ୁଛି ଯେ ବିଦ୍ୟାଳୟ ମଧ୍ୟରେ ହୋଇଥିବା ଅନ୍ୟ କାର୍ଯ୍ୟଗୁଡ଼ିକର ସ୍ଥାୟିତ୍ୱ କେତେଦିନ? ଫାଟକ ନିର୍ମାଣରୁ ଅନୁମାନ କରାଯାଏ ଯେ ଅନ୍ୟ କାର୍ଯ୍ୟ କେମିତି ହୋଇଥିବ। ଅନୁଗୁଳରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।